କିଛି ଦିନର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ଆଉ ଏକ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ତଥା ସାର୍ପ ସୁଟର ବିଜୟ ନାୟକକୁ ଏନକାଉଣ୍ଟର ହୋଇଛି। କେନ୍ଦ୍ରାପଡ଼ାର କଜଳ ନିକଟସ୍ଥ NH5 ନିକଟରେ ହୋଇଛି ଏନକାଉଣ୍ଟର। ଦୀର୍ଘ ବର୍ଷ ଧରି ନିଜ ପରିଚୟ ଲୁଚାଇ ପୋଲିସକୁ ଚକମା ଦେଉଥିଲା ବିଜୟ। ତେବେ ଆଜି ସେ ଗୌରୀ ବ୍ରହ୍ମପୁରରେ ଥିବା ଘରକୁ ଆସୁଥିବା ବେଳେ ପୋଲିସକୁ ଏନେଇ ଖବର ମିଳିଥିଲା। କେନ୍ଦ୍ରାପଡ଼ା ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଅପରେସନ ହୋଇଥିଲା। ହେଲେ ପୋଲିସକୁ ଦେଖିବା ମାତ୍ରେ ଗୁଳି ଚଳାଇଥିଲା ବିଜୟ, ଯାହାର ଜବାବ ଦେଇଥିଲା ପୋଲିସ। ଏହି ଗୁଳିମାଡ଼ରେ ବିଜୟର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତାକୁ ଆହତ ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2009 ଶେଖ ସୁଲେମାନ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ରହିଛି ବିଜୟ। ସେବେଠାରୁ ସେ ଫେରାର ଥିଲା। ଏହି ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ପୋଲିସ ପାଇଁ ବି ୱାଣ୍ଟେଡ୍ ଥିଲା ବିଜୟ। ହତ୍ୟା, ବ୍ୟାଙ୍କ ଡକାୟତି, ଗୁଳିମାଡ଼, ଲୁଟ୍ ଭଳି ବିଭିନ୍ନ ସଙ୍ଗୀନ ମାମଲାରେ ରହିଛି ବିଜୟର ସମ୍ପୃକ୍ତି। ଏନକାଉଣ୍ଟର ପରେ ବିଜୟ ନିକଟରୁ ବନ୍ଧୁକ, ବାଇକ୍ ଜବତ କରାଯାଇଛି। କିଛି ଦିନର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ଆଉ ଏକ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ତଥା ସାର୍ପ ସୁଟର ବିଜୟ ନାୟକକୁ ଏନକାଉଣ୍ଟର ହୋଇଛି। କେନ୍ଦ୍ରାପଡ଼ାର କଜଳ ନିକଟସ୍ଥ NH5 ନିକଟରେ ହୋଇଛି ଏନକାଉଣ୍ଟର। ଦୀର୍ଘ ବର୍ଷ ଧରି ନିଜ ପରିଚୟ ଲୁଚାଇ ପୋଲିସକୁ ଚକମା ଦେଉଥିଲା ବିଜୟ। ତେବେ ଆଜି ସେ ଗୌରୀ ବ୍ରହ୍ମପୁରରେ ଥିବା ଘରକୁ ଆସୁଥିବା ବେଳେ ପୋଲିସକୁ ଏନେଇ ଖବର ମିଳିଥିଲା। କେନ୍ଦ୍ରାପଡ଼ା ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଅପରେସନ ହୋଇଥିଲା। ହେଲେ ପୋଲିସକୁ ଦେଖିବା ମାତ୍ରେ ଗୁଳି ଚଳାଇଥିଲା ବିଜୟ, ଯାହାର ଜବାବ ବି ଦେଇଥିଲା ପୋଲିସ। ଏହି ଗୁଳିମାଡ଼ରେ ବିଜୟର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତାକୁ ଆହତ ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2009 ଶେଖ ସୁଲେମାନ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ରହିଛି ବିଜୟ। ସେବେଠୁ ସେ ଫେରାର ଥିଲା। ଏହି ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ପୋଲିସ ପାଇଁ ବି ୱାଣ୍ଟେଡ୍ ଥିଲା ବିଜୟ। ହତ୍ୟା, ବ୍ୟାଙ୍କ ଡକାୟତି, ଗୁଳିମାଡ଼, ଲୁଟ୍ ଭଳି ବିଭିନ୍ନ ସଙ୍ଗୀନ ମାମଲାରେ ରହିଛି ବିଜୟର ସମ୍ପୃକ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ା ପୋଲିସକୁ ପୁଣି ଏକ ସଫଳତା କହିପାରିବା, କାହିଁକିନା ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ଏନକାଉଣ୍ଟର କରାଯାଇଛି। ଜାଣିବାକୁ ଚାହିଁବୁ କେମିତି ମିଳିଲା ପୋଲିସକୁ ଏ ସଫଳତା?
ହଁ ପୂଜା, ନିଶ୍ଚିତ ଭାବେ କହିବା କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ କେନ୍ଦ୍ରାପଡ଼ା ପୋଲିସର ପ୍ରୟାସ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରି ଚାଲିଛି। ଦେଖିବା, ଏଇ 2019 ମସିହାରେ 4ଟି ଏନକାଉଣ୍ଟର କରିସାରିଛି। ଜାନୁଆରୀ ମାସରେ ଗୋଟିଏ, ଫେବୃଆରୀ ମାସରେ ଦୁଇଟି, ଆଉ ମାର୍ଚ୍ଚ ମାସରେ ଆରମ୍ଭ ହଉନୁ ଗୋଟିଏ ଆରମ୍ଭ କରିଛି। ଯିଏ ଦୁର୍ଦ୍ଦାନ୍ତ ଅପରାଧୀ, ସେ ଟିଟୋର ସହଯୋଗୀ ଥିଲା। 2009ରେ ଶେଖ ସୁଲେମାନକୁ ହତ୍ୟା କରି ଫେରାର ଥିଲା। 9 ବର୍ଷ ହେଲା ସେ ଆତଙ୍କରାଜ ଖେଳି ଚାଲିଥିଲା ସଙ୍ଗୀନ ଅପରାଧରେ, ଯିଏକି ମାନେ ଷଡ଼ଯନ୍ତ୍ର ଥିଲା। ସାର୍ପ ସୁଟର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯିଏକି କାଲି ରାତିରେ ଘରକୁ ଆସିଥିଲା। ତାର ପୋଲିସ 9 ବର୍ଷ ହେଲା ତାର ଯେତେବେଳେ ଖବର ନେଉଥିଲା, ସେ ନିଜର ଫେକ୍ ଆଇଡି, ନିଜର ଆଇଡିକୁ ଚେଞ୍ଜ କରି, ନିଜ ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଚେଞ୍ଜ କରି ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା। ଯେତେବେଳେ କାଲି ସେମାନେ ବିଳମ୍ବିତ ରାତିରେ କଜଳା ରୋଡ ଦେଇ NH5ରେ ଖସିଯିବାକୁ ଚେଷ୍ଟା କରିଥିଲା, ସେତେବେଳେ ସଦର ପୋଲିସ ସ୍ପେଶାଲ ସ୍କ୍ୱାଡ ଆଉ ସ୍ଥାନୀୟ ପୋଲିସ ଚାରିଆଡୁ ଘେରି ଯାଇଥିଲା। ତାପରେ ପୋଲିସକୁ ଦେଖି ସେ ଗୁଳିଚାଳନା କରିଥିଲା। ତାପରେ ପଲଟା ଗୁଳିରେ ସେ ତାର ବାମ ଗୋଡରେ ବାଜିଥିଲା, ସେ ଟଳି ପଡିଥିଲା। ତା ପାଖରୁ 6XR ଗୋଟିଏ ବନ୍ଧୁକ ଆଉ ଗୁଳି ଆଉ ଗୋଟେ CBZ motorcycle ଜବତ କରାଯାଇଛି। ଯେହେତୁ ଆମେ କହିବା ବ୍ଲୁ ପ୍ରିଣ୍ଟ, ଯେତେବେଳେ କେନ୍ଦ୍ରାପଡ଼ାର SP Nitish Shekhar ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏସଡିପିକୁ ନେଇକରି, ସେତେବେଳେ ଗୋଟିଏ କେନ୍ଦ୍ରାପଡ଼ାକୁ ଅପରାଧୀ ଦମନ କରିବା ପାଇଁ ପ୍ରୟାସ ଜାରି ଥିଲା। ତା ଦେହରେ ଯେଉଁମାନେ ସାର୍ପ ସୁଟର ଥିଲେ, ଆନ୍ତରାଜ୍ୟ ଡକାୟତ ଥିଲେ, ସେମାନଙ୍କ ସହିତ ଯୋଗା ମାନେ ତାଙ୍କ ସହିତ ଯେତେବେଳେ ଘଟଣା ପରେ ଗୋଟିଏ ଗୋଟିଏ ପରେ ମାନେ ଧରା ପଡୁଥିଲେ, ତାଙ୍କର ଫୋନ ଟ୍ରାକିଂକୁ ନେଇକରି ବଡ ବଡ ଅପରାଧୀ।
ନିହାତି ପୋଲିସର ଏହି ଅପରେସନରେ ଜଣେ ପରେ ଜଣେ କୁଖ୍ୟାତ ଅପରାଧୀ ଧରାପଡୁଛନ୍ତି, ଏନକାଉଣ୍ଟର ହେଉଛନ୍ତି। ମନୋଜ, ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ ଶେଖ ସୁଲେମାନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା, ତେବେ ଆଉ କ'ଣ କ'ଣ ସଙ୍ଗୀନ ଅପରାଧିକ ମାମଲା ବିଜୟ ନାୟକ ନାଁରେ ରହିଥିଲା?
ତାର କହିବା ଜିନିଷ କହିବା, ସେ ଆନ୍ତରାଜ୍ୟ ଡକାୟତ, ଯୋଉ ଆନ୍ତରାଜ୍ୟ ସାର୍ପ ସୁଟର କହିଲେ ଅତ୍ୟୁକ୍ତି ହେବନି। ସେ କାଲକାଟାରେ ମର୍ଡର କରିବା ସହିତ ହାଇଦ୍ରାବାଦରେ, ପୁନେ ଠାରେ ତାହାର ମଧ୍ୟ ସେ ଫରାର ହେଇଥିଲା ମର୍ଡର କେସରେ। ଆଉ ବ୍ୟାଙ୍କ ଡକାୟତି କହିବା, ତାପରେ ରାହାଜାନୀ କହିବା, ଟେଣ୍ଡର ଫିକ୍ସିଂ କହିବା, ଆଉ ଦୁଷ୍କର୍ମ ଅଭିଯୋଗରେ ବାରମ୍ବାର ଏଇ ଯୋଉ ଅଭିଯୋଗ ଥିଲା, ସେ ଆନ୍ତରାଜ୍ୟ ଠାରୁ ଆରମ୍ଭ କରିକି ଯେତେବେଳେ ଏ ଏରିଆରେ କରୁଥିଲା, ଅଲଗା ଜିଲ୍ଲା କରିଯାଏ, ଜିଲ୍ଲା ବାହାରେ, ଜିଲ୍ଲାର ଭିତରେ, ବିଭିନ୍ନ ଜିଲ୍ଲାରେ ଆମେ କହିବା ପଶ୍ଚିମ ଓଡ଼ିଶା।
ଅର୍ଥାତ୍ ଯାହା ଆପଣ କହୁଛନ୍ତି କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ କି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ବେଶ ସଙ୍ଗୀନ ମାମଲା ତା ନାଁରେ ରହିଛି। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ।